ବିକଳ୍ପ ଆଦର୍ଶ ବିଦ୍ୟାଳୟ ସଂଗଠନର ଗଣଧାରଣା ଭୁବନେଶ୍ୱର ଲୋୟର ପିଏମଜିରେ ଆରମ୍ଭ ହୋଇଛି। ଏମସିଏସ୍ର 6 ବର୍ଷର ବକେୟା ଦରମା ପ୍ରଦାନ ପାଇଁ ଏମାନେ ଦାବି କରିଛନ୍ତି।
ବାଳିକା ବିଦ୍ୟାଳୟମାନଙ୍କରେ ପ୍ରତିବର୍ଷ ପିଲା କମିଯାଉଛନ୍ତି। ଅଷ୍ଟମରେ ଯେତିକି ଥିଲେ ନବମରେ କମିଯାଉଛନ୍ତି। ଏଇ ଡ୍ରପ୍ ଆଉଟ୍କୁ କମେଇବା ପାଇଁ ଗୋଟେ ସ୍କିମ୍ ହେଲା ଯେ ଏମାନଙ୍କୁ ଗାର୍ଲସ ସ୍କୁଲରେ ସବୁ ଆପଏଣ୍ଟମେଣ୍ଟ କଲେ, ଯେଉଁମାନେ ମୋଟିଭେଟ୍ କରିକି ପିଲାଙ୍କୁ ଆଣିବେ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ। ସେ ଏଇଟା 2003ରୁ ଚାଲିଲା 13 ପର୍ଯ୍ୟନ୍ତ, 10 ବର୍ଷ ଏମାନେ ଖଟିଲେ। ହଠାତ୍ ଏ ସ୍କିମ୍ ଯେମିତି ଇଜିଏସ୍ ନନ୍ ଫର୍ମାଲ୍ ବିଦା କରିଦେଲେ, ମ୍ୟୁଚୁଆଲ୍ ଗ୍ରାଣ୍ଟ ରାଜ୍ୟ ଦେଲେ କେନ୍ଦ୍ର ଦେବ, କେନ୍ଦ୍ର 60 ଇଏ 40। କେନ୍ଦ୍ର ଅନେକ ସମୟ 60 ଦେଲା ପରେ ରାଜ୍ୟ ଦେଇନାହାନ୍ତି, ଛଟେଇ କରିଦେଇଛନ୍ତି। ତା ବିରୁଦ୍ଧରେ ଲଢ଼ା ହେଉଛି। 6 ବର୍ଷ ଅଲରେଡ଼ି 13ରୁ 6 ବର୍ଷ ହେଇଗଲାଣି ଲଢ଼ା ଚାଲିଛି। ଆଜି ପୁଣି ଆଉ ଗୋଟେ ନୂଆ ଧରଣର ଲଢ଼େଇ ଆରମ୍ଭ ହେଉଛି। ଆମେ କଣ୍ଟିନ୍ୟୁ ଧାରଣା ମାସେ ଚାଲିବ।
ପରେ ଆମକୁ ସରକାର ବିନା ନୋଟିସରେ ଛଟେଇ କରିଦେଲେ। 10 ବର୍ଷ କାମ କଲା ପରେ ଆମକୁ ବିନା ନୋଟିସରେ ସରକାର ଛଟେଇ କରିଦେଲେ। ସେଥିପାଇଁ ଆମେ ଆନ୍ଦୋଳନ କରୁଛୁ, ଆମକୁ ପୁନର୍ନିଯୁକ୍ତି ଦିଆଯାଉ।
ଆଦର୍ଶ ବିଦ୍ୟାଳୟ ସଂଯୋଜିକାଙ୍କ ଗଣଧାରଣାରେ ଶହ ଶହ ସଂଖ୍ୟାରେ ଏମସିଏସ୍ ସଂଯୋଜିକାମାନେ ଧାରଣାରତ ଅଛନ୍ତି ଏବଂ ଏହି ଗଣଧାରଣା ଆଗାମୀ ମାସେ ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱର ଲୋୟର ପିଏମଜିରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, DTV Odia.